ଦେଶରେ ପ୍ରଥମ ଥର ଗଡ଼ିଲା ରାପିଡ୍ଏକ୍ସ ଟ୍ରେନ୍, ଯାହାର ନାମ ହେଉଛି ନମୋ ଭାରତ। ଆଜି ଏହି ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶ ଗାଜିଆବାଦରେ ସବୁଜ ରଙ୍ଗର ପତାକା ଦେଖାଇ ନମୋ ଭାରତର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀ, ଗାଜିଆବାଦ, ମେରଠ ଆରଆରଟିଏସ୍ କରିଡରରେ ଗଡ଼ିବ ଏହି ଟ୍ରେନ୍। ଏହି ଟ୍ରେନ୍ଟି ସମ୍ପୂର୍ଣ୍ଣ ଭାବେ ଅତ୍ୟାଧୁନିକ ପ୍ରଣାଳୀରେ ତିଆରି ହୋଇଛି। ଏଥିରେ ସେମି ହାଇସ୍ପିଡ୍ ଓ ହାଇ ଫ୍ରିକ୍ୱେନ୍ସି ଯୁକ୍ତ ଏକ କମ୍ପ୍ୟୁଟର ଟ୍ରାନଜିଟ୍ ପ୍ରଣାଳୀର ସୁବିଧା ମଧ୍ୟ କରାଯାଇଛି। ଦିଲ୍ଲୀ, ଗାଜିଆବାଦ, ମେରଠ 82 କିଲୋମିଟର ଲମ୍ବା କରିଡରକୁ ପ୍ରାୟ ଏକ ଘଣ୍ଟାରୁ କମ୍ ସମୟ ମଧ୍ୟରେ ଯାତ୍ରୀମାନଙ୍କୁ ପହଞ୍ଚାଇ ଦେବ ନମୋ ଭାରତ। ଆସନ୍ତାକାଲିଠାରୁ ସମସ୍ତ ଯାତ୍ରୀମାନେ ଏହି ଟ୍ରେନ୍ରେ ଯାତାୟାତ କରିପାରିବେ। ଘଣ୍ଟାକୁ 160 କିଲୋମିଟର ଓ ସର୍ବାଧିକ 180 କିଲୋମିଟର ବେଗରେ ଯାଇପାରିବ ଏହି ଟ୍ରେନ୍। ଦେଶକୁ ଆଉ ପାଦେ ଉନ୍ନତି ଆଡ଼କୁ ଅଗ୍ରସର କରାଇବା ପାଇଁ ଭାରତର ପ୍ରଧାନମନ୍ତ୍ରୀଙ୍କର ଏହି ପ୍ରୟାସ ହେଉଛି ଏକ ଅଭିନ୍ନ ପ୍ରୟାସ। ଭାରତର କୋଣ ଅନୁକୋଣ ଜାଗାକୁ ଖୁବ୍ କମ୍ ସମୟରେ ଯାତାୟାତ କରିପାରିବେ ଲୋକେ। 82 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ ପ୍ରାୟ ଏକ ଘଣ୍ଟାରୁ କମ୍ ସମୟ ଲାଗିବ। ଦେଶରେ ସ୍ଥିତି ଆହୁରି ହେବ ସୁଦୃଢ଼। ପ୍ରଥମ ପର୍ଯ୍ୟାୟରେ ଏହି ଟ୍ରେନ୍ ଦିଲ୍ଲୀରେ ଆରମ୍ଭ ହୋଇଛି, କିନ୍ତୁ ପରବର୍ତ୍ତୀ ସମୟରେ ସାରା ଦେଶରେ ଏହି ଟ୍ରେନ୍ ଗଡ଼ିବ। ଅଞ୍ଚଳ ଅଞ୍ଚଳ ମଧ୍ୟରେ ଯୋଗାଯୋଗକୁ ସହଜ ଓ ସୁବିଧା କରିବା ପାଇଁ ରାପିଡ୍ଏକ୍ସ ଟ୍ରେନ୍ ଭାରତରେ ଶୁଭାରମ୍ଭ କରାଯାଇଛି, ଯାହାଫଳରେ ଦେଶରେ ଯୋଗାଯୋଗ ସୁଦୃଢ଼ ହେବ। ପ୍ରଧାନମନ୍ତ୍ରୀଙ୍କର ଏହି କାର୍ଯ୍ୟ ସାରା ଭାରତୀୟମାନଙ୍କ ପାଇଁ ଏକ ଖୁସିର ବିଷୟ ଅଟେ। ଖୁବ୍ କମ୍ ସମୟ ମଧ୍ୟରେ ବହୁତ ବାଟ ଯାତ୍ରା କରିପାରିବେ ଯାତ୍ରୀ, ଯାହାଫଳରେ ସମୟ ବଞ୍ଚିବା ସହିତ ଯାତ୍ରା ମଧ୍ୟ ସରଳ ହୋଇପାରିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଏହି ଟ୍ରେନ୍ରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯଦି ଟ୍ରେନ୍ ଚାଲୁଥିବା ସମୟରେ କିଛି ତ୍ରୁଟି ପରିଲକ୍ଷିତ ହୁଏ, ତେବେ ଏହି ତ୍ରୁଟିରେ ସୁଧାର ଆଣିବା ପାଇଁ ତୁରନ୍ତ ପଦକ୍ଷେପ ନିଆଯିବ। ଏପର୍ଯ୍ୟନ୍ତ ଭାରତରେ ଗଡ଼ୁଥିବା ସମସ୍ତ ଟ୍ରେନ୍ ଗୁଡ଼ିକ ମଧ୍ୟରୁ ଏହି ଟ୍ରେନ୍ ସବୁଠାରୁ ଦ୍ରୁତ ଅଟେ। ଏଥିରେ ଖୁବ୍ କମ୍ ସମୟରେ ବହୁତ ବାଟ ଓ ସୁରକ୍ଷିତ ଯାତ୍ରା କରିପାରିବେ ଯାତ୍ରୀ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।